ଉଦଳା ଅବକାରୀ ବିଭାଗର ନୁନ୍ଦୁରସାହି, ଉଠାଣିସାହି, କୁଳିଅଳମ ଗ୍ରାମରେ ଅଚାନକ ଚଢାଉ, 35 ଲିଟର ଦେଶୀ ମଦ ଜବତ, ତିନି ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ତିନି ଜଣଙ୍କୁ ଗିରଫ କରାଯିବା ସହିତ 35 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶରେ ଉଦଳା ଅବକାରୀ ଥାନାର ଇନ୍ସପେକ୍ଟର ଅଭିରାମ ବେହେରାଙ୍କ ନେତୃତ୍ୱରେ କପ୍ତିପଦା ଥାନା ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଅବାଧ୍ୟରେ ଦେଶୀ ମଦ ବ୍ୟବସାୟୀ ଚଳାଇ ଆସୁଥିବା ମଦ ମାଫିଆଙ୍କ ଉପରେ ନଜର ରଖି ଅଚାନକ ଚଢ଼ାଉ କରାଯାଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ନୁନ୍ଦୁରସାହି ଗ୍ରାମର ତପନ ନାୟକ, ଉଠାଣସାହି ଗ୍ରାମର ମାଳତୀ ହାଁସଦା ଏବଂ କୁଳିଅଳମ ଗ୍ରାମର ସୁଶାନ୍ତ ନାୟକ। ତପନ ନାୟକଙ୍କ ଠାରୁ 9 ଲିଟର, ଉଠାଣି ସାହି ଗ୍ରାମର ମାଳତୀ ହାଁସଦାଙ୍କ ଠାରୁ 8 ଲିଟର ଓ କୁଳିଅଳମ ଗ୍ରାମର ସୁଶାନ୍ତ ନାୟକଙ୍କ ଠାରୁ 18 ଲିଟର ଦେଶୀ ହାତ ତିଆରି ମହୁଲି ମଦ ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଉଦଳା ଅବକାରୀ ଥାନାକୁ ଆଣି ସମସ୍ତଙ୍କ ଅଭିଯୁକ୍ତଙ୍କ ନାମରେ ଉଦଳା ଅବକାରୀ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ଉଦଳା ଅବକାରୀ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।